ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଅବିକା ଦିନ 10ଟା ହେଇଛି। ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ଫାର୍ମ ହାଉସ୍ ବୁଲେଇ ନେଉଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ୍ବ ଗୋଦାମ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଆମ୍ବ ପାଚିକି ନଷ୍ଟ ହେଇଯାଇଛି। ଦେଖିଲେ ଫ୍ରେଣ୍ଡସ୍, ବହୁତ ସାରା ଆମ୍ବ ପାଚିକି ନଷ୍ଟ ହେଇଯାଇଛି। ଭିତରେ ବି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଆମ୍ବ ପାଚିକି ନଷ୍ଟ ହେଇଯାଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ମଞ୍ଜି ଛଡ଼ା ହେଇକି ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଗରୁ ମାଟି ଘରଟା ଥିଲା, ଭାଙ୍ଗି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ପାଚିକି ତଳେ ପଡ଼ିଛି, ତଳେ ପଡ଼ିଯାଇଛି ଏମିତି ବହୁତ ସାରା ନଡ଼ିଆ। ଏଇପଟେ ବି ଦେଖନ୍ତୁ ପଡ଼ିଯାଇଛି। ସମୟ ଅଭାବରୁ ଗୋଟେଇକି ନେଇ ହେଉନି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସେପ୍ଟା ଗଛ। ଦେଖନ୍ତୁ, ସେପ୍ଟା ଫୁଲ ବି ଆସିଯାଇଛି। ଦେଖି ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ପୁରା ଟୋଟାଲ ଫାର୍ମ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ତୋଟା ପୋଲେଇ ଆମ୍ବ। ଏଇ ହେଲା ତୋଟା ପୋଲେଇ ଭେରାଇଟି। ଦେଖିଲେ, ବହୁତ ସାରା ଅଛି ଗଛରେ, ଦେଖିଦିଅନ୍ତୁ।
ଲେଟ୍ ଭେରାଇଟିଟା। ଗଛ ସାରା ଭର୍ତ୍ତି ହେଇଛି ଆମ୍ବ। ଦେଖିଲେ ଫ୍ରେଣ୍ଡସ୍, କେତେ ସାରା। ଏଇଠୁ ଫ୍ରେଣ୍ଡସ୍ ଜ୍ୟାକ୍ ଫ୍ରୁଟ୍ ଷ୍ଟାର୍ଟ ହେଇଯାଇଛି। ହେଲା ପଣସ ଗଛ, ପଣସ ଅଧା କଟା ହେଇକି ବିକ୍ରି ସରିସାରିଛି। ବହୁତ ସାରା ପଣସ ଆସିଥିଲା। ପୁରା ଏଇ ଚେରରୁ ମୂଳରୁ ପୁରା ଷ୍ଟାର୍ଟ କରିକି ଏ ଅଧା ପର୍ଯ୍ୟନ୍ତ ପୁରା ଫୁଲ୍ ହେଇଥିଲା ପଣସ। ସବୁ କଟା ହେଇକି ବିକ୍ରି ସରିଯାଇଛି। ଦେଖନ୍ତୁ, ଏଇଠୁ ଖାଲି ଜ୍ୟାକ୍ ଫ୍ରୁଟ୍ ଷ୍ଟାର୍ଟ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ବାମନ ପିଜୁଳି। ପୁରା ଭିତରଟା ପୁରା ପାଚିଲେ ପିଙ୍କ କଲର୍ ହେଇଯିବ। ଦେଖନ୍ତୁ, ଏଇଠି କଷି ପକେଇଛି, ବହୁତ ସାରା କଷି ପକେଇଛି। ଏଇଠି ଦେଖିଦିଅନ୍ତୁ। ଏଇପଟଟା ଫ୍ରେଣ୍ଡସ୍ ଅଦା ଲଗା ହବ, ଚାଷ କରାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛରେ ପୁରା ଭର୍ତ୍ତି ହେଇଛି ଜ୍ୟାକ୍ ଫ୍ରୁଟ୍। ବହୁତ ସାରା ଜ୍ୟାକ୍ ଫ୍ରୁଟ୍ ଅଛି। ଆହୁରି ବହୁତ ସାରା ଥିଲା, ତ ରାତିରେ ଭାଲୁ ଆସିକି ସବୁ ପଣସ ଛିଡ଼େଇକି ଫୋପାଡ଼ି ଦେଲା, କଞ୍ଚା ଗୁଡ଼ା। ପାଖରେ ଜଙ୍ଗଲଟା ନା, ଦେଖନ୍ତୁ ଫ୍ରେଣ୍ଡସ୍, ପାଖରେ ଜଙ୍ଗଲ ଲାଗି ରହିଛି, ଯେଉଁଥିପାଇଁ କି ଭାଲୁ ପଳେଇ ଆସୁଛି ରାତିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜ୍ୟାକଫ୍ରୁଟ୍ ଆହୁରି ବହୁତ ସାରା ଥିଲା, ତ କଟା ହେଇକି ବିକ୍ରି ସରିଯାଇଛି, ଯେଉଁଥିପାଇଁ କି ଗଛରେ କମ୍ ଜ୍ୟାକଫ୍ରୁଟ୍ ଅଛି। ଏଇ ଗଛରେ ଦେଖନ୍ତୁ ପ୍ରବଳ ଜ୍ୟାକଫ୍ରୁଟ୍ ଆସିଥିଲା, ତ ପାଚିକି ଅଧା ତଳେ ଖସି ପଡ଼ିଲା, ତ ଗାଈ ଖାଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ସବୁ ପଡ଼ିଛି, ଗାଈ ଖାଇଛନ୍ତି, କେମିତି ସବୁ ଏପଟ ସେପଟ ହେଇକି ପଡ଼ିଛି, ପାଚିନି କଞ୍ଚା ଗୁଡ଼ା। ସେପଟେ ଆଉ ଯାଇ ହେବନି ଫ୍ରେଣ୍ଡସ୍, ବହୁତ ସାରା କାଟିଲାନେ। ଏଇପଟୁ ଆମେ ପଳେଇବା।
ପୁରା ଟୋଟାଲଟା କଭର୍ କରିହେବନି, କାହିଁକିନା ବହୁତ ଥକିଗଲିନି ମୁଁ। ଗୋଟେ ପଟ ସାଇଡ଼୍ ବୁଲିକି ଆସିଲା ବେଳକୁ ଥକା ଲାଗୁଛି, ଆଉ କଭର୍ କରିହେବନି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ଏରିଆଟା ଦେଖେଇଦେବି। ଆଉ ମୁଁ ସର୍ଟକଟ୍ରେ ପୁରା ମଝିରୁ କଟିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ବଗିଚାର ପୁରା ମଝିଟା। ଦେଖନ୍ତୁ, ପୁରା ମଝିରେ ପାଣି ଟାଙ୍କି, ମଠ ଘର, ଆଉ ଏଇଠି କୂଅ, ତାକୁ କଭର୍ ଦେଇକି ରଖାହେଇଛି। ଏଇପଟ ସାଇଡ଼୍ ଆମ୍ବ ଫିଲ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମଠ ଘରେ ମହିମା ଧର୍ମୀର ବାବାମାନେ ଆସିଲେ ରୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟ ପ୍ଲଟ୍ରେ କେବଳ ହଳଦୀ ଚାଷ ହେଇଛି। ଦେଖନ୍ତୁ, ଆମ୍ବ ବଗିଚା ଭିତରେ କେମିତି ହଳଦୀ ଚାଷ ହେଇଛି, କାହିଁକିନା ଛାଇରେ ତ ଆଉ କିଛି ଚାଷ ହେବନି ନା, କେବଳ ହଳଦୀ ଚାଷ ହେବ। ସେଥିପାଇଁ କେବଳ ହଳଦୀ ହିଁ ଲଗା ହେଇଛି। ଏପଟ ପ୍ଲଟ୍ଟା ପୁରା ଟୋଟାଲ ହଳଦୀ, ଆଖି ଯେଉଁ ଯାକେ ଦେଖାଯାଉଛି ସେଇ ଯାକେ ହଳଦୀ। ଏଇପଟଟା ଦେଖିଦିଅନ୍ତୁ, ଟୋଟାଲ ଏରିଆଟା ଆମ୍ବ ଗଛ ମୂଳଟା ପୁରା ଛାଇ ପ୍ରବଳ, ସେଥିପାଇଁ ହଳଦୀ ଚାଷ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ପୁରା ଟୋଟାଲ ଏରିଆଟା ହଳଦୀ ଚାଷ ହେଇଛି। ତ ଆପଣମାନେ ଫ୍ରେଣ୍ଡସ୍ ଯଦି ଆମ୍ବ ଚାଷ କରିଛନ୍ତି, ଗଛ ଛାଇରେ ଯଦି କିଛି ଚାଷ ହେଉନି, କେବଳ ହଳଦୀ ହିଁ ଆପଣ ଏମିତି ଲଗେଇ ପାରିବେ। ଦେଖିଲେ ଫ୍ରେଣ୍ଡସ୍, ଟୋଟାଲ ପ୍ଲଟ୍ଟା ହଳଦୀ ଲାଗିଛି। ଆମ୍ବ ସବୁ ସରିଗଲାଣି, ତୋଳା ହେଇସାରିଲାଣି, ଫିଲ୍ଡ ନିଲାମ ଯାଇଛି, ତ ପାର୍ଟି ତୋଳିକି ନେଇସାରିଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଗୁଗୁଲୁ ଘାସ ଖାଉଛି। ଗୁଗୁଲୁକୁ ଆମ୍ବ ଗଛ ମୂଳେ ବାନ୍ଧି ଦିଆହେଇଛି, ତ ସେ ଘାସ ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗୁଗୁଲୁ ଆମ୍ବଟାକୁ କେମିତି ଶୁଙ୍ଘୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ଗୁଗୁଲୁ, ମୋ ଡନ କଣ ଖୋଲୁଛି, ଆମ୍ବ ଶୁଙ୍ଘୁଛି। ଓଲୋ, ଏଇଟା ଆମ ଗୁଗୁଲୁ। ହାଏ କରିଦେଲୁ ଧନ ଟିକେ। ଦେଖ ଦେଖ, ସେ ଆମ୍ବଟାକୁ ଖାଇବା ପାଇଁ କେମିତି ଚେଷ୍ଟା କରୁଛି। ତାକୁ ଏଠି ବାନ୍ଧି ଦିଆଯାଇଛି, ତାକୁ ଖୋଲା ଛାଡ଼ିଦେଲେ ସେ ପଳଉଛି, ମାନେ ଅଲଗା ଗାଈଙ୍କ ସହିତ ସେ ଯାଉଛି ଭାରି, ଗାଁ ଭିତର ଆଡ଼କୁ ପଳଉଛି, ଘରେ ରହିବାକୁ ପସନ୍ଦ କରୁନି। ତ ସେଥିପାଇଁ ତାକୁ ବାନ୍ଧି ଦିଆଯାଇଛି, ଏମିତି ଲମ୍ବେଇକି ବାନ୍ଧି ଦିଆଯାଇଛି, ସେ ତାର ଘାସ ଖାଇବ। ଆଉ ସେ ଆମ୍ବଟାକୁ ଖାଇବା ପାଇଁ ବହୁତ ଚେଷ୍ଟା କଲା, ଖାଇପାରିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଜାହାଙ୍ଗୀର ଭେରାଇଟି। ଦେଖନ୍ତୁ ଫ୍ରେଣ୍ଡସ୍, ଜାହାଙ୍ଗୀର ଭେରାଇଟି ଆମ୍ବ ଗଛ ମୂଳରେ ଗୁଗୁଲକୁ ବନ୍ଧା ହେଇଛି, ଗୁଗୁଲ ଘାସ ଖାଉଛି। ଏଇ ଆମ୍ବ ଗୁଡ଼ା ପୁରା ରାକ୍ଷୀ ପୂର୍ଣ୍ଣିମାକୁ ପାଚିବ। ଏଇଟା 2 କେଜି ଏବଭ ହେଇଗଲାଣି, 5 କେଜି ହେଇଯିବ ଆମ୍ବ ଗୁଡ଼ା ରାକ୍ଷୀ ପୂର୍ଣ୍ଣିମାକୁ। ଜାହାଙ୍ଗୀର ଭେରାଇଟି। ଏଇ ଗଛ, ଏଇ କୁନି ଗଛଟାରେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସାରା ଜାହାଙ୍ଗୀର ଭେରାଇଟି ହେଇଛି। ଗୋଟେ କୁନି ଗଛଟା, ଏ ଆମ୍ବ ଗୁଡ଼ା 2 କେଜି ଏବଭ ହବ। ମାନେ ଫୋନ୍ରେ କ୍ୟାପଚର୍ କରିପାରୁନି କ୍ୟାମେରାରେ, ଯେଉଁଥିପାଇଁ କି ଜଣା ପଡ଼ୁନି ତାର ୱେଟ୍ଟା କେତେ। ଗ୍ରୋ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କୁନି ଗଛଟା ଏଇଟା, ପୁରା ଛୋଟ କୁନି ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଲେଟ୍ ଭେରାଇଟି ଅଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ଲେଟ୍ ଭେରାଇଟିଟା।
ଇଏ ବି ଫ୍ରେଣ୍ଡସ୍ ଜାହାଙ୍ଗୀର ଭେରାଇଟି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ସେଇଆ ଜାହାଙ୍ଗୀର ଭେରାଇଟି। କେବଳ ଏଇ ଲେଟ୍ ଭେରାଇଟିଟାକୁ କମ୍ପାନୀ ଛାଡ଼ି ଦେଇଛି, ବାକି ତକ ସବୁ ଭେରାଇଟି ଗୁଡ଼ା ନେଇଗଲା। ଫ୍ରେଣ୍ଡସ୍, ଇଏ ସବୁ 2 କେଜି ଏବଭ ହେଇଯାଇଛି ମ୍ୟାଙ୍ଗୋ ଗୁଡ଼ା, 2 କେଜି ଏବଭ। ତ କ୍ୟାମେରାରେ ଭଲସେ କ୍ୟାପଚର୍ କରିପାରୁନି, ଯେଉଁଥିପାଇଁ କି ଆପଣଙ୍କୁ ଟିକେ ଛୋଟ ଲାଗୁଥିବ, କିନ୍ତୁ ଇଏ 2 କେଜି ଏବଭ ହେବ। ଇଏ 5 କେଜି ହେବ, 5 କେଜି। ଦେଖନ୍ତୁ ଫ୍ରେଣ୍ଡସ୍, 5 କେଜି ଆମ୍ବ। ତ ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ଯାହାର ଆମ୍ବ ଦରକାର ହେବ, ତ ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଆମ୍ବ ପାଚିକି ତଳେ ପଡ଼ିଛି। ସମୟ ଅଭାବରୁ ଆମକୁ ନେବାକୁ ବି ଟାଇମ୍ ହେଉନି ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ଆମ ଫାର୍ମ ହାଉସ୍ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାବାଏ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ, ଏମିତି ଖୁସିରେ ଥାଆନ୍ତୁ।